ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି। ଶିଶୁର ବୟସ ଯାହା ହେଉ, ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ଏବେ ବଡ଼ ପିଲାଙ୍କୁ ଗ୍ରହଣ କଲେ ବି ଏହି ଛୁଟି ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ସଂକେତ ମିଳିଛି। ପୂର୍ବରୁ ସାମାଜିକ ସୁରକ୍ଷା ସଂହିତା, ସୋସିଆଲ ସିକ୍ୟୁରିଟି କୋଡ୍ 2020ର ଧାରା 60(4 ଅନୁଯାୟୀ କେବଳ ସେହି ମାଆମାନଙ୍କୁ 12 ସପ୍ତାହର ମାତୃତ୍ୱକାଳୀନ ଛୁଟି ମିଳୁଥିଲା, ଯେଉଁମାନେ 3 ମାସରୁ କମ୍ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ। 3 ମାସରୁ ଅଧିକ ବୟସର ଶିଶୁକୁ ଗ୍ରହଣ କଲେ କୌଣସି ସୁବିଧା ମିଳୁନଥିଲା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଜେ.ବି. ପର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ବେଞ୍ଚ ଏହି ବୟସ ସୀମାକୁ ଅସାମ୍ବିଧାନିକ ଓ ପାତର ଅନ୍ତର ବୋଲି କହିଛନ୍ତି। କୋର୍ଟ କହିଛନ୍ତି, ଶିଶୁର ବୟସ ଯାହା ହେଉନା କାହିଁକି, ଜଣେ ନୂଆ ମା ଭାବେ ତାଙ୍କର ଯତ୍ନ ନେବା ଓ ସମ୍ପର୍କ ଗଢ଼ିବା ପାଇଁ ସମୟ ଆବଶ୍ୟକ। ବୟସ ଆଧାରରେ ମାଆମାନଙ୍କ ମଧ୍ୟରେ ଭେଦଭାବ କରିବା ସମାନତା ଅଧିକାରର ଉଲ୍ଲଂଘନ ଅଟେ। ଏ ରାୟ ପରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିବା ଶିଶୁର ବୟସ ଯାହା ବି ହେଇଥାଉ ନା କାହିଁକି, ମାଙ୍କୁ ପିଲାଟି ମିଳିବା ଦିନଠାରୁ 12 ସପ୍ତାହର ସମ୍ପୂର୍ଣ୍ଣ ଛୁଟି ମିଳିବ। ଏ ନିୟମ ସରୋଗେସି ମାଧ୍ୟମରେ ମା ହୋଇଥିବା ମହିଳାଙ୍କ ପାଇଁ ମଧ୍ୟ ଲାଗୁ ହେବ। କୋର୍ଟ କହିଛନ୍ତି, ବଡ଼ ପିଲାଙ୍କୁ ଗ୍ରହଣ କଲେ ସେମାନଙ୍କ ସହିତ ମାନସିକ ଓ ଭାବପ୍ରବଣ ସମ୍ପର୍କ ଯୋଡ଼ିବା ପାଇଁ ଆହୁରି ଅଧିକ ସମୟ ଓ ଯତ୍ନ ଦରକାର। ବିଶେଷ କରି ଭିନ୍ନକ୍ଷମ ପିଲା ବା ଏକାକୀ ମାଙ୍କ ପାଇଁ ଏହି ଛୁଟି ଅତ୍ୟନ୍ତ ଜରୁରୀ। ଏହି ଅବସରରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ପିଲାଙ୍କ ଲାଳନ ପାଳନ କେବଳ ମାଙ୍କ ଦାୟିତ୍ୱ ନୁହେଁ, ତେଣୁ ବାପାମାନଙ୍କୁ ମଧ୍ୟ ପିତୃତ୍ୱକାଳୀନ ଛୁଟି ଦେବା ପାଇଁ ସରକାର ନିୟମ ପ୍ରଣୟନ କରିବା ଉଚିତ। ଏହି ନିଷ୍ପତ୍ତି ଦ୍ୱାରା ହଜାର ହଜାର ପରିବାର ଉପକୃତ ହେବେ ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଅଧିକ ସହଜ ଓ ସମ୍ମାନଜନକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନେକ କଥା ମୁଁ କହିଦେଲିଣି, ତାପରେ ଟିକେ ଆମ ଦର୍ଶକଙ୍କୁ ଆପଣ ଟିକେ ବୁଝେଇକିରି କହିବେ, ସୁପ୍ରିମକୋର୍ଟ କୋଉ କୋଉ ବିନ୍ଦୁ ଉପରେ ଅଧିକ ଆଲୋକପାତ କରିଛନ୍ତି ଏଇ ମାମଲାରେ?
ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଦୁଇ ଜଣିଆ ଖଣ୍ଡପୀଠ, ଜଷ୍ଟିସ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ, ଏକ 2021 ମସିହାର WPC 960/2021, ଯାହାକି ହିମାଂଶ ନନ୍ଦିନୀ ନାନ୍ଦୁରୀ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ, ଯୋଉଟା 2021 ମସିହାରେ ସେ ଫାଇଲ କରିଥିଲେ ମ୍ୟାଟର୍ନିଟି ବେନିଫିଟ ଆକ୍ଟ 1961କୁ ଚ୍ୟାଲେଞ୍ଜ କରିକିନା, ଯୋଉଥିରେ କି ଥିଲା କି ଯଦି ଆପଣ 3 ମାସରୁ କମ ଏଜର ଶିଶୁକୁ ଆଡପ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 3 ମାସର ମ୍ୟାଟର୍ନିଟି ଲିଭ୍ ମିଳିବ। ସେ ସେଇଟିକୁ ଚ୍ୟାଲେଞ୍ଜ କରିଥିଲେ। ସବସିକ୍ୱେଣ୍ଟଲି ଯେତେବେଳେ 2020ର ସୋସିଆଲ ସିକ୍ୟୁରିଟି କୋଡର 640 ଯେତେ 60, ସେକ୍ସନ 64କୁ ମଧ୍ୟ ସେ ଚ୍ୟାଲେଞ୍ଜ କଲେ ଏବଂ ସେଇଟାକୁ ସେ ଯେତେବେଳେ ହିୟରିଂ ହେଇଥିଲା, କୋର୍ଟ ତାକୁ 2025 ମସିହାରେ ଇସ୍ୟୁ ନୋଟିସ କରିଥିଲେ ଏବଂ ତାପରେ ଆଜି ଯେତେବେଳେ ଫାଇନାଲ ଅର୍ଡର ଦେଇଛନ୍ତି, ଏଥିରେ ମୁଖ୍ୟତଃ ସେ କହିଛନ୍ତି କି ଯଦି 3 ମାସର ଶିଶୁକୁ ଆଡପ୍ଟ କରିବା ପାଇଁ କି ଜଣେ ମାକୁ ଯଦି ବିଲୋ 3 ମାସର ହେଇଥିବ, ତାଙ୍କୁ ଯଦି ଛୁଟି ଦିଆଯାଉଛି, କିନ୍ତୁ ଏବଭ 3 ମନ୍ଥସ ହେଲେ ଯଦି ଛୁଟି ନ ଦିଆଯାଉଛି, ଏହା ଏକ ଆର୍ଟିକଲ 14 ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ, ସମାନତା ଆଇନକୁ ବିରୋଧ କରୁଛି, ଯାହାକି ଅସାମ୍ବିଧାନିକ ଅଟେ। ଏବଂ ଯୋଉ ଆଡପ୍ସନ ଯୋଉ କରାଯାଉଛି, ଯଦି ଆମେ ଦେଖିବା, ଆମର ଯୋଉ ଅଛି ରୁଲ ରେଗୁଲେସନ ଯାହା ଅଛି, ଯଦି ଜଣେ ଲୋକ ଫ୍ୟାମିଲି ହୁଅନ୍ତୁ ବା ସିଙ୍ଗଲ ମଦର ହୁଅନ୍ତୁ, ସେ ଯଦି ଆଡପ୍ଟ କରୁଛନ୍ତି ଗୋଟେ ଶିଶୁକୁ, ତାହେଲେ ଯୋଉ Central Adoption Rescue Authority Regulation ଅନୁସାରେ ସେ ଯଦି ଛୁଆର ଯୋଉ ଠିକ ସେ କେୟାର ନଉଛନ୍ତି କି ନାହିଁ, ଛୁଆ ତାଙ୍କ ସହିତ ଠିକ ସେ ରହିପାରୁଛନ୍ତି, ଗୋଟେ 2 to 4 months declaration of ଦିଆଯାଇଥାଏ। ଏବଂ ଯଦି ଜଣେ ବାୟୋଲୋଜିକାଲ ପ୍ୟାରେଣ୍ଟସକୁ ସେ ଆଡପ୍ଟ କରୁଛନ୍ତି, ତାହେଲେ ଗୋଟେ 60 ଦିନର ରିକନସିଡରେସନ ପିରିୟଡ ଦିଆଯାଇଥାଏ। ଏଥିମଧ୍ୟରେ ପିଲା ଆଉ ମା ଭିତରେ ଯୋଉ ସମ୍ପର୍କ ଥାଏ ବା ଯୋଉ ଗାର୍ଡିଆନ ଯିଏ ତାଙ୍କୁ ଆଡପ୍ଟ କରନ୍ତି, ତାଙ୍କ ଭିତରେ ଯୋଉ ସମ୍ପର୍କ କିପରି ମାନେ ଭଲ ହେଇପାରୁଛି କି ନାହିଁ, ସେ ତାକୁ ଠିକ ସେ ରଖିପାରୁଛନ୍ତି, ପ୍ରପର କେୟାର
କିନ୍ତୁ ମହାପାତ୍ର, ସବୁଠୁ ବଡ଼ କଥା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସରୋଗେସି ମାଧ୍ୟମରେ ବି ମା ହେଇଥିବା ତାଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମଟି ଲାଗୁ କରିଛନ୍ତି।
ସରୋଗେସି ଆଉ ଏଇଟା ତାଙ୍କୁ ଅବଜରଭେସନ ଦେଇଛନ୍ତି ୟୁନିୟନ ଅଫ ଇଣ୍ଡିଆକୁ କି ସରୋଗେସି ଏବଂ ପ୍ୟାଟର୍ନିଟି ଲିଭ୍ ବା ବାପା ମାନେ ଯୋଉମାନେ ଆଡପ୍ଟ କରୁଛନ୍ତି ବା ଯୋଉମାନେ ବାୟୋଲୋଜିକାଲ ଫାଦର, ସେମାନଙ୍କ ପାଇଁ ମଧ୍ୟ ଛୁଟିର ପ୍ରୋଭିଜନ ଆଣିବାକୁ ସୁପ୍ରିମକୋର୍ଟ କହିଛନ୍ତି। ମୁଖ୍ୟତଃ ଏଇ ଯୋଉ ଚ୍ୟାଲେଞ୍ଜ କରିଥିଲେ ଏଇ ଯୋଉ ଜଜମେଣ୍ଟଟାକୁ, ସେଇଥିରେ ସେ କହିଛନ୍ତି କି ଯଦି 3 ମାସର ପିଲାକୁ ପାଳନ କରିବାକୁ ମାକୁ ଟାଇମ ଦରକାର, 3 ମାସ ଏବଭର ପିଲାକୁ ମଧ୍ୟ ତାଙ୍କ ମେଣ୍ଟାଲିଟି ସହିତ ଗୋଟେ ମାକୁ କୋପ୍ କରିବା ପାଇଁ ଟାଇମ ଲାଗିଥାଏ। ତେଣୁ ତାଙ୍କୁ ଯୋଉ 12 ୱିକ୍ ବା 3 ମାସର ଛୁଟି ପ୍ରଦାନ କରିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ଏଥିରୁ ଆଉ ଗୋଟେ ବି ସମ୍ଭାବନା ସୃଷ୍ଟି ହେବ କି, ଯେଉଁ ମାତୃତ୍ୱ ଉପରେ ବି ଫୋକସ୍ ଯେହେତୁ କରାଯାଉଛି, ନୂଆ କରି ପିତା ହେଇଥିବା କ୍ଷେତ୍ରରେ ମଧ୍ୟ ବା ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଛୁଟିର ଗୋଟେ ପ୍ରାବଧାନ ଆଗକୁ ଆସିପାରେ? ଏ ଉପରେ କେନ୍ଦ୍ର ସରକାର ଆଗକୁ ବିଚାର କରିପାରନ୍ତି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଗୋଟେ ପିଲାର ବାୟୋଲୋଜିକାଲ ଫାଦର ବା ଜନ୍ମ ଯିଏ କରନ୍ତି ସେ ପ୍ୟାରେଣ୍ଟ ହୁଅନ୍ତୁ ବା ଯୋଉମାନେ ଆଡପ୍ଟ କରୁଛନ୍ତି, ସେ ପିଲାକୁ କିପରି ବଡ କରିବେ ବା ସେ ଯୋଉ ଇନିସିଆଲ ଟାଇମିଂଟା ଯୋଉ ତାଙ୍କର ଥାଏ, ଉଭୟ ତାକୁ କେୟାର ନେବାକୁ ଦରକାର ହେଇଥାଏ। କାରଣ ଯଦି ମଦର ମାନେ ଯେତେବେଳେ ଆପଣ ଜାଣିଥିବେ ଯେପରି ଜନ୍ମ କଲା ପରେ ତାଙ୍କୁ କିଛି ମେଡିକାଲ ଇଏର ପ୍ରୋବ୍ଲେମର ସଲ୍ଭ ଇଏ କରିବାକୁ ପଡିଥାଏ, ଫେସ୍ କରିବାକୁ ପଡିଥାଏ। ତେଣୁ ଏଗୁଡିକ ସମୟରେ ବାପା ମାନଙ୍କର ମଧ୍ୟ ରୋଲ ଥାଏ, ବହୁତ ବଡ ରୋଲ ଥାଏ ତାଙ୍କର ମେଡିକାଲ କେୟାର ପ୍ଲସ ତାଙ୍କର ପିଲାର କେୟାର, କିଛି ଯଦି ମେଡିକାଲ ପ୍ରୋବ୍ଲେମ ସେ କେୟାର ନେବା ପାଇଁ ଛୁଟିର ଆବଶ୍ୟକତା ଅଛି। ଏବଂ ସରୋଗେସି ମଦର ପିରିୟଡରେ ମଧ୍ୟ, ଯେମିତିକି ଆଗରୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ କି ଆପଣଙ୍କର ଯିଏ ମଦର ସରୋଗେସି ରେ ପିଲା ଜନ୍ମ କରୁଛି ଏବଂ ଯିଏ ତାର ମଦର।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ବଡ଼ ରାୟ ସୁପ୍ରିମକୋର୍ଟଙ୍କ ଦ୍ୱାରା କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଆଲୋକ ମହାପାତ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ, ଯେଉଁ ଜାଗାରେ ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ରାୟ ଆସିଛି, ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମା ମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଦେଇଛନ୍ତି ମାନ୍ୟବର କୋର୍ଟ। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମାତୃତ୍ୱକାଳୀନ ଛୁଟି ମିଳିବ।